ସେମିତି ଅଭିନୟ ଜୀବନରେ ଯଦି କହିବେ, ଠିକ୍ ସେଇଭଳିଆ ଅନେକ ଚରିତ୍ରରେ ଅଭିନୟ କରୁଛେ ଆମେ, କିନ୍ତୁ ଆମେ କହୁ ଆପଣଙ୍କର ସବୁଠୁ ଭଲ କୋଉଟା? ଇଏ ସବୁବେଳେ ଗୋଟେ ପ୍ରଶ୍ନ ଆସେ ଯେ ସବୁଠୁ ଭଲ କୋଉ ସିନେମାଟି ହେଇଛି ବା କୋଉ ଚଳଚ୍ଚିତ୍ରଟା ସବୁଠୁ ଭଲ ବା ଆପଣଙ୍କ ପସନ୍ଦର କୋଉ ଚଳଚ୍ଚିତ୍ର?
ମାନେ ଯେମିତି ଗୋଟେ ମାକୁ ଯଦି ପଚରାଯିବ କୋଉ ଛୁଆଟି ଭଲ, ଆପଣଙ୍କୁ ସେଇଭଳି ଫେସ୍ କରିବାକୁ ପଡୁଥିବ।
ତେଣୁକରି ପ୍ରତ୍ୟେକ ସମୟରେ ଯେତେବେଳେ ଜଣେ ଅଭିନେତା ଅଭିନୟ କରୁଥାଏ, ତା ପାଇଁ ପ୍ରତ୍ୟେକଟି ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକଟି ଚଳଚ୍ଚିତ୍ର ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ଯେତେବେଳେ ତାର ରେଜଲ୍ଟ ଆସେ, ସେତେବେଳେ ଯେତେବେଳେ ପରୀକ୍ଷା ଆପଣ ଦେଇ ସାରନ୍ତି, ସିନେମାଟି ତିଆରି ହୁଏ, ତା ଅର୍ଥ ସେଟାରେ ଆପଣଙ୍କର ପ୍ରିପାରେସନ ରହିଲା, ସେ ଜାଗାରେ କେମିତି ଆପଣ ତିଆରି କରୁଛନ୍ତି ନିଜକୁ, କେମିତି ଆପଣ ତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସିନେମାଟି ଶୁଭମୁକ୍ତି ଲାଭ କରେ, ଯେତେବେଳେ ଦର୍ଶକଙ୍କର କେତେବେଳେ ତାଳି, କେତେବେଳେ ଗାଳି, ଯାହା ବି ମିଳେ, ସେଥିରେ ଯାହା କୋଉ ସମାଲୋଚନା ଭଲ ହୁଏ, କେତେବେଳେ କଟୁ ସମାଲୋଚନା ଆସେ, ତ ସେତେବେଳେ ଆପଣଙ୍କର ସେ ପରୀକ୍ଷାର ଫଳ ବୋଲି ସେଟାକୁ ଧରି ନିଆଯାଏ ଯେ ନାଇଁ, ଏତେ କଷ୍ଟ କରିଥିଲେ, ଏଇ ଜାଗା ରହିଲା। କିନ୍ତୁ ତା ଭିତରେ ବି ଗୋଟେ ତର୍ଜମା ହୁଏ ଯେ କୋଉଠି ଭୁଲ ରହିଗଲା ସେ ଜାଗାରେ, ସମସ୍ତଙ୍କ ଏତେ ପରିଶ୍ରମ ସତ୍ତ୍ୱେ କୋଉଠି ଟିକେ କମ ରହିଛି ନିହାତି।